ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବଡ଼ଦାଣ୍ଡ ସେବାରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ସଦସ୍ୟମାନେ ଡାକ୍ତରଖାନା ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ସଫା କରିଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବସିଥିବା ବିଭିନ୍ନ ଦୋକାନୀ ଭାଇମାନଙ୍କ ମଧ୍ୟରୁ ଅଧିକାଂଶ ସଦସ୍ୟ ନିଜ ଦୋକାନରୁ ବାହାରୁଥିବା ବର୍ଜ୍ୟବସ୍ତୁ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିବା ମୁତାବକ ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍ର ବ୍ୟବହାର କରୁନଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଜାଣିଛନ୍ତି ଓ ଆଗାମୀ ଦିନରେ ନିଶ୍ଚୟ ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍ ପାଖରେ ରଖି ବ୍ୟବହାର କରିବା ପାଇଁ କଥା ଦେବା ସହ ପବିତ୍ର ବଡ଼ଦାଣ୍ଡକୁ ପରିଷ୍କାର ରଖିବା ପାଇଁ ସଂକଳ୍ପ ନେଇଥିଲେ। ପରିଷଦ ତରଫରୁ କଞ୍ଚା ଓ ଶୁଖିଲା ବର୍ଜ୍ୟବସ୍ତୁ ଅଲଗା କରି କିପରି ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍କୁ ବ୍ୟବହାର କରିବେ, ସେ ଦିଗରେ ସଚେତନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କ ନିମନ୍ତେ ଭାରତ ବିକାଶ ପରିଷଦ ପକ୍ଷରୁ ପୁରସ୍କାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଜୟ ଦାସ, ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ବିତରଣ କରିଥିଲେ। ଭାରତ ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ପତି, ସଚିବ ସୁପ୍ରୀତି ରଥ, ଅର୍ଥ ସଚିବ ଗୌରାଙ୍ଗ ଚରଣ ମିଶ୍ରଙ୍କ ସଂଯୋଜନାରେ ପରିଷଦର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଡକ୍ଟର କଳ୍ପଲତା ପତି, ରାମଚନ୍ଦ୍ର ଦଳାଇ, ସୌମେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ରଥ, ମୀରା ମହାରଣା, ମମତା ପାତ୍ର, ବୁଦ୍ଧଦେବ ମହାପାତ୍ର, କିଶୋର ପାତ୍ର, ରାଜେଶ୍ୱର ମହାରଣା, ଲାଲା ଅନନ୍ତ କୁମାର ସିଂ, ମଣିରାମ, ପଦ୍ମଲୋଚନ ମହାପାତ୍ର, ଜୟନ୍ତୀ ମହାପାତ୍ର, ନିମାଇ ଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହ ମାର୍କଣ୍ଡେଶ୍ୱର ବା ସାଇ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନବକିଶୋର ନାୟକ, ମୀନକେତନ ବେହେରା ଓ ଛାତ୍ରୀ ସତୀସ୍ମିତା ପଣ୍ଡା ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରୀରୁ ସୁବାଶିଷ ପଣ୍ଡାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସ୍ମିତା ପଣ୍ଡା, ମୁଁ ମାର୍କଣ୍ଡେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଇ ପୁରୀ ବଡ଼ଦାଣ୍ଡରେ ହେଉଥିବା ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇକି ତୃତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଗର୍ବ ମନେ କରୁଛି। ଆମ ପୁରୀରେ ହେଉଥିବା ଏଇ ମାନେ ଅଳିଆମୁକ୍ତ କାର୍ଯ୍ୟକ୍ରମକୁ, ଏଇ ପବିତ୍ର ପୁରୀ ଗର୍ବ ଆମର ଏଇ ଯେଉଁ ପରିସଂସ୍ଥା ଚାଲିଛି, ସେଥିରେ ମୁଁ ବହୁତ ଖୁସି ଅଛି। ଯେମିତି ଆମ ପୁରୀ ସହର ଅଳିଆମୁକ୍ତ ହେବାକୁ ଚେଷ୍ଟା କରୁଛି, ସେମିତି ଯଦି ସାରା ଓଡ଼ିଶା, ପୃଥିବୀ ବି ଏମିତି ଅଳିଆମୁକ୍ତ ହେବାକୁ ଚେଷ୍ଟା କରିବ, ତେବେ ଆମେ ବହୁତ ଖୁସି ହେବୁ।